ଭକ୍ତମାନେ କେମିତି ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ମଧ୍ୟ କାଲି ସମ୍ପୂର୍ଣ୍ଣ ଦର୍ଶନ 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ, ଯେଉଁଟାକି ବାହାର କାଠ ପାଖରେ, ଯାହାକୁ ଭକ୍ତମାନେ ସେଇ ସମୟ ଭିତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକିନା ତା ପରଦିନ 24 ତାରିଖ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତାଙ୍କର ଯେଉଁ ନୀତିରୀତି ରହିଛି, ଛେନାପଟା ଲାଗିଠୁ ଧରିକି ଯେତେ ଗୁଡ଼ିଏ ନୀତି ଅଛି, ଗୁପ୍ତ ନୀତି, ସେ କାର୍ଯ୍ୟ ଅଛି। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଚାଲିଛି ଆଉ ଭଗବାନଙ୍କର ଦର୍ଶନ ମଧ୍ୟ ଠିକ୍ ଭାବେ ଚାଲିଛି। ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଭଲ ଭାବରେ ହେବ। ସୁନାବେଶ ମଧ୍ୟ ଆମେ ଚେଷ୍ଟା କରୁଛେ 4ଟା ସୁଦ୍ଧା ସୁନାବେଶ କେମିତି କୋଟି କୋଟି ଲକ୍ଷ ଲକ୍ଷ ଲୋକ ବିଭିନ୍ନ ଜାଗାରୁ ସୁନାବେଶ ଦେଖିବାକୁ ଆସିଥାନ୍ତି। ସୋ ନିଶ୍ଚିନ୍ତ ଭାବରେ ସୁନାବେଶ ମଧ୍ୟ ସୁନ୍ଦର ଆରେଞ୍ଜମେଣ୍ଟ କରାଯିବ।